ଯେଉଁ ଚେନ୍ଟା ଅଛି, ସେ ଚେନ୍ଟା ହିଁ ଲୁଜ୍ ଅଛି। ସେମାନଙ୍କର କୌଣସି ପ୍ରକାର କଟକଣା ନାହିଁ କି ରେଷ୍ଟ୍ରିକ୍ସନ୍ ସେମାନେ ରଖିଛନ୍ତି କିଛି ଲୋକଙ୍କ ପାଇଁ, କିଛି ଲୋକଙ୍କ ପାଇଁ ନୁହଁ, ଯେଉଁଥିପାଇଁ ଯାଉଛନ୍ତି। ଗୋଟେ ସମ୍ମାନ ଦେବା ପାଇଁ ଈଶ୍ୱରଙ୍କୁ ଆମେ ଏତିକି ସମୟ ତ ଆଟଲିଷ୍ଟ ସବୁଥିରୁ ଦୂରେଇକି ରହିବା ନା, କାହିଁକିନା ଆମେ ଠାକୁରଙ୍କ ପାଖକୁ ଯାଉଛୁ। ପଣ୍ଡାମାନେ ତ ଆଗ ବାହାରିବା କଥା, ସେମାନେ ନ ବାହାରିଲେ ଜିନିଷଟା ହେବ କେମିତିକା? ଲିଙ୍ଗରାଜ ମନ୍ଦିର ହଉ, ଜଗନ୍ନାଥ ମନ୍ଦିର ହଉ, ଗୋଟେ ପବିତ୍ର ସ୍ଥାନ। ଏଠୁକୁ ଈଶ୍ୱର ପୂଜା କରିବାକୁ ଲୋକ ଯାଆନ୍ତି। ଯେଉଁଠିକୁ ପୂଜା କରିବାକୁ ଯାଆନ୍ତି, ସେଠି ମନା ହୁଏ ଯେ ଆପଣଙ୍କର ମୋବାଇଲ ହଉ, ଯାହା ବି ହଉ, ସୁଇଚ୍ ଅଫ୍ କରିକି ଯିବାକୁ କୁହାଯାଏ, କାହିଁକିନା କନସେନ୍ଟ୍ରେସନ୍ ଡିଭିଏଟ୍ ହେଇଯାଏ ବୋଲି। ତୁମେ ଈଶ୍ୱରଙ୍କୁ ଡାକିବାକୁ ଯାଉଛ, ତା ଭିତରେ ଆଉ ପୁଣି ଏଗୁଡ଼ାକ କ'ଣ? ଏଇଥିପାଇଁ କନସେନ୍ଟ୍ରେସନ୍ ଡିଭିଏସନ୍ ନ ହେବା ପାଇଁ ଆମେ ସେ ଭିତରକୁ ସବୁଗୁଡ଼େ ସାଇଲେଣ୍ଟ କରିକି ଯାଉ। ସେଠି ଯଦି ଏଇଭଳିଆ କାଣ୍ଡ ହେବ, ତାମାନେ କେହି ନା କେହି ତା ଭିତରେ ସମ୍ପୃକ୍ତ ନିଶ୍ଚିତ ଭାବରେ ଥିବେ। କାହିଁକିନା ଆପଣ ଦେଖିଥିବେ, ଜଗନ୍ନାଥ ମନ୍ଦିରରେ ସବୁ ନିଷିଦ୍ଧ, ତାଙ୍କର ୱାଚ୍ କରନ୍ତି, ରଖନ୍ତି, ତାପରେ ଭିତରକୁ ଛାଡ଼ନ୍ତି। ତ ଏଇଟା ଗୋଟେ we, it is a process. ଗୋଟେ ସମ୍ମାନ ଦେବା ପାଇଁ ଈଶ୍ୱରଙ୍କୁ ଆମେ ଏତିକି ସମୟ ତ ଆଟଲିଷ୍ଟ ସବୁଥିରୁ ଦୂରେଇକି ରହିବା ନା, କାହିଁକିନା ଆମେ ଠାକୁରଙ୍କ ପାଖକୁ ଯାଉଛୁ। ଯେଉଁ ଯୁବକଟି ସେଠି ସିଗାରେଟ୍ ଖାଇଲା, ସେଟା କ'ଣ କାହା ଆଖିକି ଦିଶିଲାନି? ସେ ନିଶ୍ଚୟ କାହା ସାଙ୍ଗରେ, ଏସ୍ପେସିଆଲି ଯେଉଁମାନେ ପଣ୍ଡା ପଡ଼ିଆରୀ ସବୁ ଅଛନ୍ତି, ସେମାନଙ୍କ ସାଙ୍ଗରେ ଇନଭଲଭମେଣ୍ଟ ରହୁଛି, ନହେଲେ ନାହିଁ କେମିତିକା ସେ ଏତେ କାମ କରିପାରିଲା? ତ ସେଇଟା ଗୋଟେ ପାଖରେ ଠିକ୍, ଦ୍ୱିତୀୟ ପକ୍ଷରେ ହେଲା ଆମର ଯେଉଁ ପଣ୍ଡା ପଡ଼ିଆରୀ ହେଇଥାନ୍ତୁ ବା ଆମର ଯେଉଁମାନେ ସିକ୍ୟୁରିଟି ଅଛନ୍ତି, ଯେଉଁମାନେ ଜଗନ୍ତି, ଯିଏ ବି ହଉ, ସେଇମାନଙ୍କ ଯୋଗୁଁ ଏଇସବୁ ଜିନିଷ ଦେଖିବେ। ଜେଲ୍ ଭିତରେ ତ ସବୁ ମନା, ଜେଲ୍ ଭିତରକୁ କିନ୍ତୁ ସବୁ କିଛି ଯାଇପାରୁଛି। କେମିତି ଯାଉଛି? ତାମାନେ ଯେଉଁ ଚେନ୍ଟା ଅଛି, ସେ ଚେନ୍ଟା ହିଁ ଲୁଜ୍ ଅଛି। ସେମାନଙ୍କର କୌଣସି ପ୍ରକାର କଟକଣା ନାହିଁ କି ରେଷ୍ଟ୍ରିକ୍ସନ୍ ସେମାନେ ରଖିଛନ୍ତି କିଛି ଲୋକଙ୍କ ପାଇଁ, କିଛି ଲୋକଙ୍କ ପାଇଁ ନୁହଁ, ଯେଉଁଥିପାଇଁ ଯାଉଛନ୍ତି। ପଣ୍ଡାମାନେ ତ ଆଗ ବାହାରିବା କଥା, ସେମାନେ ନ ବାହାରିଲେ ଜିନିଷଟା ହେବ କେମିତିକା? ସେମାନେ ମନ୍ଦିରର ସୁରକ୍ଷା ଭାବରେ ଅଛନ୍ତି, ମନ୍ଦିରକୁ ପୂଜା କରୁଛନ୍ତି, ମନ୍ଦିର ଭିତରେ ତାଙ୍କର ଏଇଟା ପୀଠସ୍ଥଳୀ କହିଲେ ଚଳେ, ତାଙ୍କ ଘର କହିଲେ ଚଳେ। ଆଉ ସେଠି ଯଦି ସେମାନେ ଆଗ ପ୍ରୋଟେଷ୍ଟ ନ କରିବେ, କାହାର କ'ଣ ଯାଉଛି, ଆମେ ଦେଖିଲା କ'ଣ ହେଇଗଲା, ଏଇଟା ମାନେ କ'ଣ ହେଉଛି? ଆନ୍ତରିକତାର ଘୋର ଭାବ ହେଇଯାଉଛି। ତ ଯେଉଁଠି ଆନ୍ତରିକତା ଥାଏ, ସେଠି ମଣିଷ, ଆପଣ ଦେଖିବେ, ଜଣେ ଜଣକୁ ଯେତେବେଳେ ଭଲ ପାଏ, ତାର ଖରାପ ଗୁଣଟାକୁ ନିଶ୍ଚିତ ଭାବରେ ଦେଖେ। ଆମେ ଯେତେବେଳେ ଈଶ୍ୱରଙ୍କୁ ଭଲ ପାଉଛୁ, ସେଠୁ ହେଉଥିବା ସବୁ ପ୍ରକାର ଖରାପ ଜିନିଷକୁ ଆମେ ରେଷ୍ଟ୍ରିକ୍ଟ କରିବା ହେଉଛି ସେଠି ଯେଉଁମାନେ ପଣ୍ଡା ପଡ଼ିଆରୀ ଅଛନ୍ତି ତାଙ୍କର ପ୍ରଥମ ଦାୟିତ୍ୱ। ସେମାନେ ତାକୁ କମ୍ପ୍ଲେନ୍ କଲେ ପ୍ରଶାସନ ଆଉ ଟିକେ ତତ୍ପର ହେଇପାରିବ। ଆପାର୍ଟ ଫ୍ରମ୍ that, ଯେତେବେଳେ ଏଇଟା ଭାଇରାଲ ହେଲା, ଇମିଡ଼ିଏଟ୍ ସିକ୍ୟୁରିଟି ଚେଞ୍ଜ କରିଦେବା କଥା। ଇମିଡ଼ିଏଟ୍, ପରେ କ'ଣ ହେବ ତାକୁ ଫଇସଲା ପରେ ହେବ, କିନ୍ତୁ ଇମିଡ଼ିଏଟ୍ ସିକ୍ୟୁରିଟି ଚେଞ୍ଜ କରିକି ସେଇଭଳିଆ ସିକ୍ୟୁରିଟି ରଖିବା କଥା, ଯେଉଁମାନେ କି କାହାର ହେବେନି, ଈଶ୍ୱରଙ୍କର ହେବେ, ମଣିଷର ହେବେନି, ଈଶ୍ୱରଙ୍କର ହେବେ। ତାହେଲେ ଯାଇକି ସେମାନେ ଆଚିଭ୍ କରିପାରିବେ ଠିକ୍ ଜାଗାରେ।